ଗୁଣ୍ଡାଗିରି। ସତ କଥା ପଚାରିବାରୁ କଲେ ମରଣାନ୍ତକ ଆକ୍ରମଣ। ଖବରକାଗଜ ସମ୍ପାଦକଙ୍କୁ ମାଡ଼ ମାରି କଲେ ରକ୍ତାକ୍ତ। ରାଜଧାନୀର 1 ନମ୍ବର ହାଟରେ ଆଜି ଘଟିଥିଲା ତୁମୁଳ କାଣ୍ଡ। ପ୍ରଥମେ ଅଗ୍ନିକାଣ୍ଡ, ପରେ ହାତାହାତି, ଆଉ ତାପରେ ଖବରକାଗଜ ସମ୍ପାଦକଙ୍କୁ ମାଡ଼। ଆଜି ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ ପାଖାପାଖି 30 ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରାୟ 11ଟି ଦମକଳ ଗାଡ଼ି ଆସି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲେ। ହେଲେ ନିଆଁ କିଭଳି ଲାଗିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାକୁ ନେଇ ଦୋକାନୀ ଦୋକାନୀଙ୍କ ଭିତରେ ଆରମ୍ଭ ହୋଇଥିଲା ହାତାହାତି। ଖୋଦ୍ ହାଟର ସଭାପତି କବିରାଜ ସ୍ୱାଇଁ ସେଠାରେ ଉପସ୍ଥିତ ଥିବାବେଳେ ମାମଲାକୁ ଶାନ୍ତ କରିବା ପରିବର୍ତ୍ତେ ଓଲଟି ଚେୟାର ଉଠାଇ ଆକ୍ରମଣ କରିଥିଲେ। ଏହି ଖବର ପାଇବା ପରେ ଦିନ 3ଟା ବେଳେ ସେଠାରେ ପହଞ୍ଚିଥିଲେ ବଜ୍ରକ୍ରୀଡ଼ା ସମ୍ପାଦକ ବରଦା ପ୍ରସନ୍ନ ଶତପଥୀ। ଘଟଣାସ୍ଥଳରେ ମେୟର ଏବଂ ମଧ୍ୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ହାଟର ଜନୈକ ସେକ୍ରେଟାରୀ ଅଗ୍ନିକାଣ୍ଡରେ ହୋଇଥିବା କ୍ଷୟକ୍ଷତି ବାବଦକୁ ସରକାରଙ୍କ ଠାରୁ କ୍ଷତିପୂରଣ ଦେବାକୁ କହୁଥିଲେ। ଆଉ ଏତିକି ବେଳେ ବଜ୍ରକ୍ରୀଡ଼ା ସମ୍ପାଦକ ପ୍ରଶ୍ନ କରିଥିଲେ ଯେ ନିଆଁ କୌଣସି କାରଣରୁ ଲାଗିଥିଲା ନା ଲଗାଇ ଦିଆଯାଇଥିଲା। ଏହି କଥା ଶୁଣିବା ମାତ୍ରେ ହାଟର ତଥାକଥିତ ସଭାପତି କବିରାଜ ସ୍ୱାଇଁ ଓ ତାଙ୍କର 15ରୁ 20 ଗୁଣ୍ଡା ବଜ୍ରକ୍ରୀଡ଼ା ସମ୍ପାଦକଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ପୋଲିସର ଉପସ୍ଥିତିରେ ମଧ୍ୟ ସେ ବଜ୍ରକ୍ରୀଡ଼ା ସମ୍ପାଦକଙ୍କୁ ମାଡ଼ ମାରିବା ସହ ଟଣା ଓଟରା କରିଥିଲେ। ସମୟ ଥାଉ ଥାଉ ପୋଲିସ ଏଥିରେ ହସ୍ତକ୍ଷେପ କରିବା ସହ ବଜ୍ରକ୍ରୀଡ଼ା ସମ୍ପାଦକଙ୍କୁ ସେମାନଙ୍କ କବଳରୁ ଉଦ୍ଧାର କରିଥିଲେ। ଫଳରେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନଚେତ ଆଜି ତାଙ୍କର ହତ୍ୟା ହେବା ସୁନିଶ୍ଚିତ ଥିଲା। ସର୍ବସାଧାରଣ ସ୍ଥାନରେ ଜଣେ ଖବରକାଗଜ ସମ୍ପାଦକଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ଏକ ବଡ଼ ଅପରାଧ। ତେଣୁ ଏଭଳି ଗୁଣ୍ଡା ପ୍ରକୃତିର ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।